ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବର ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। 19ରେ ମିଳିବ ପିଏମ୍ କିଷାନ ଟଙ୍କା 2000 ଟଙ୍କା, ଚାଷୀଙ୍କ ପାଇଁ ଖୁସି ଖବର। ବିଧାନସଭା ନିର୍ବାଚନ ଫଳାଫଳ ଦିନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷାର ଶେଷ କରିଛନ୍ତି। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯିବ। ଏହି ସୂଚନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆକାଉଣ୍ଟ ପ୍ରଦାନ କରାଯାଇଛି। ସରକାର ଏକ୍ସରେ ଏହା ଘୋଷଣା କରିଛନ୍ତି। ଚାଷୀମାନେ ଏହି କିସ୍ତି ପାଇଁ କିଛି ମାସ ଧରି ଅପେକ୍ଷା କରିଥିଲେ। ବର୍ତ୍ତମାନ ସେମାନଙ୍କ ଅପେକ୍ଷା ନଭେମ୍ବର 19 ତାରିଖରେ ଶେଷ ହେବାକୁ ଯାଉଛି, କାରଣ ସରକାର ଏହା ଘୋଷଣା କରିଛନ୍ତି। ଜମ୍ମୁ କାଶ୍ମୀର ନୌଗାମ ଥାନାରେ ବଡ଼ ବିସ୍ଫୋରଣ, 7 ଜଣ ମୃତ୍ୟୁ, 30ରୁ ଅଧିକ ଆହତ। ଜମ୍ମୁ କାଶ୍ମୀର ଭୟଙ୍କର ବିସ୍ଫୋରଣ। ଉଡ଼ିଲା ଥାନା। ଶ୍ରୀନଗର ନୌଗାଲା ପୋଲିସ ଷ୍ଟେସନ ନିକଟରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏଥିରେ 7 ଜଣଙ୍କ ମୃତ୍ୟୁ ଘଟିଛି, 30ରୁ ଅଧିକ ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଏହି ବିସ୍ଫୋରଣ ହୋଇଛି। ଫରିଦାବାଦରୁ ସିଜ୍ ହୋଇଥିବା ବିସ୍ଫୋରଣ ଦ୍ରବ୍ୟ ବ୍ଲାଷ୍ଟ ହୋଇଥିବା ସୂଚନା ମିଳିଛି। ସିଜ୍ ହୋଇଥିବା 360 କେଜି ବିସ୍ଫୋରକକୁ ଏକ ଅଂଶ ପୋଲିସ ଷ୍ଟେସନ ଭିତରେ ଥିଲା। ଏଥିରୁ କିଛି ଫରେନସିକ୍ ଲ୍ୟାବକୁ ପଠାଯାଇଛି, କିନ୍ତୁ ବଡ଼ ଭାଗ ପୋଲିସ ଷ୍ଟେସନ ଭିତରେ ପଡ଼ିଥିଲା। ବିସ୍ଫୋରଣ ପରେ ମୃତଦେହଗୁଡ଼ିକୁ ଶ୍ରୀନଗର ପୋଲିସ କଣ୍ଟ୍ରୋଲ ରୁମରେ ନିଆଯାଇଛି। ଏମ୍ସର ଆଇସିୟୁରେ ହ୍ୟୁମାନ ସାଗର। ଅଲିଉଡ ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗର ଅସୁସ୍ଥ ଅଛନ୍ତି। ଭୁବନେଶ୍ୱର ଏମ୍ସ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇଛି। ଲିଭର ସମସ୍ୟା ସହିତ ଶରୀରର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇପଡ଼ିଛି। ତାଙ୍କ ଚିକିତ୍ସା ଚାଲିଛି, କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କୌଣସି ପରିବର୍ତ୍ତନ ଆସିନାହିଁ। ଭେଣ୍ଟିଲେଟରରେ ସପୋର୍ଟରେ ଅଛନ୍ତି ହ୍ୟୁମାନ। ଆଗାମୀ 72 ଘଣ୍ଟା ହ୍ୟୁମାନ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ କୁହାଯାଇଛି। ତେଣୁ ସାହାଯ୍ୟ ପାଇଁ ସରକାର କାନ୍ଦି କାନ୍ଦି ଅନୁରୋଧ କରିଛନ୍ତି ହ୍ୟୁମାନ ସାଗରଙ୍କ ମା। ମିଳୁଥିବା ସୂଚନା ଅନୁସାରେ ତାଙ୍କୁ ବାହାର ରାଜ୍ୟ କିମ୍ବା ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇପାରେ। ପ୍ରକାଶ ପାଇଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଫଳାଫଳ। ପ୍ରକାଶ ପାଇଲା ସ୍ପେଶାଲ ଓଟିଇଟି 2025 ରେଜଲ୍ଟ। ସେପ୍ଟେମ୍ବର 27 ତାରିଖରେ ହୋଇଥିବା ପରୀକ୍ଷା ରେଜଲ୍ଟ ଶନିବାର ପ୍ରକାଶ ପାଇଛି। ଏହି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାରେ 66.5% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଉଭୟ ପେପର 1 ଓ ପେପର 2 75,403 ଜଣ ଶିକ୍ଷାର୍ଥୀଙ୍କ ଓଟିଇଟି ପାଇଁ ନାମ ପଞ୍ଜୀକୃତ କରିଥିଲେ। ତେବେ ପେପର 1ରେ 12,988 ଜଣ କୃତଜ୍ଞତା କରିଛନ୍ତି ବେଳେ ପାସ୍ ହାର 47.17% ରହିଛି। ସେହିପରି ପେପର 2ରେ 35,165 ଜଣ କୃତକାର୍ଯ୍ୟ ହୋଇଥିଲେ, ଯାହାର ପାସ୍ ହାର 78.35 ଅଛି। ମୋଟ 48,153 ଜଣ କୃତକାର୍ଯ୍ୟ ନେଇ ବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରୀକ୍ଷାର୍ଥୀମାନେ ବୋର୍ଡ ୱେବସାଇଟ୍ www.bse.odisha.ac.inରେ ନିଜ ନିଜର ରେଜଲ୍ଟ ଦେଖିପାରିବେ। ଓଡ଼ିଶା ଥରିବ ଆହୁରି 3 ଦିନ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପାରଦ ନିମ୍ନଗାମୀ ହୋଇଛି। ଉତ୍ତର ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 6ରୁ 7 ଡିଗ୍ରୀ କମିଥିବା ବେଳେ ଉପକୂଳରେ ଏହା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ଗତକାଲି ଭଳି ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 7.5 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ ରହିଥିଲା 8.2 ଡିଗ୍ରୀ। ଏଥିସହ ରାଜ୍ୟରେ 19 ସହରରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ଏହିଭଳି ଜାରି ରହିବ। ଏହାପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ସ୍ତରରେ ବୃଦ୍ଧି ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି। 28 ତାରିଖଠାରୁ ଖରିଫ ଧାନ ସଂଗ୍ରହ ଆରମ୍ଭ। ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପାଇଁ ଶୁକ୍ରବାର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆଦିତ୍ୟ ଗୋୟାଲ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଚାଷୀ ଯେପରି ସୁବିଧାରେ ନିଜ ଧାନ ବିକ୍ରି କରିପାରିବ, ସେଥିପାଇଁ ଆବଶ୍ୟକ ପ୍ରସ୍ତୁତି ପାଇଁ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପ୍ରଶାସନର ଆଦେଶ ଖିଲାପକାରୀ ଅଧିକାରୀ ମିଳନ ତଥା ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳ ତଥା ଉପସ୍ଥିତ ଲୋକ ପ୍ରତିନିଧିଙ୍କୁ ଅନୁମୋଦନ କ୍ରମେ ନଭେମ୍ବର 28 ତାରିଖରୁ ଖରିଫ ଧାନ ଆରମ୍ଭ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ରାଜ୍ୟର ସବୁ ବନ୍ଦରରେ ରହିବ କୋଷ୍ଟଗାର୍ଡ, ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ପ୍ରସ୍ତାବ। ରାଜ୍ୟର ସବୁ ବନ୍ଦରରେ ରହିବ coast guard. Coast guard IG Iqbal Singh Chauhan ସୂଚନା। ଗୋପାଳପୁର ବନ୍ଦରରେ ମୁତୟନ ହେବେ କୋଷ୍ଟଗାର୍ଡ ସିପ୍। ପାରାଦୀପ ବନ୍ଦରରେ ବଢ଼ିବ କୋଷ୍ଟଗାର୍ଡ ସଂଖ୍ୟା। ଗୋପାଳପୁର ଓ ଧାମରା ବନ୍ଦରରେ ଖୋଲିବ ଜେଟି। କୋଷ୍ଟଗାର୍ଡ ଶାଖା ଧାମରା ବନ୍ଦରରେ ରହିବ coast guard drone unit. Coast guard ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ପ୍ରସ୍ତାବ। ଆଇପିଏଲ୍ 2026 ରିଟେନସନ ପୂର୍ବରୁ ବଡ଼ ଅଦଳବଦଳ, ସିଏସ୍କେରୁ ଜାଡେଜା ଆଉଟ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଫ୍ରାଞ୍ଚାଇଜ୍ ଗୁଡ଼ିକ 2026 ସିଜନ ରିଟେନସନ ଶେଷ ତାରିଖ 8 ପୂର୍ବରୁ ଆଠ ଜଣ ଖେଳାଳିଙ୍କୁ ଟ୍ରେଡ୍ କରିଛି। ଏଥିରେ ରବୀନ୍ଦ୍ର ଜାଡେଜା ଏବଂ ସଞ୍ଜୁ ସାମସନ ପ୍ରମୁଖ ସ୍ଥାନ ପାଇଛନ୍ତି। ଅଲରାଉଣ୍ଡର ଜାଡେଜାଙ୍କୁ ରାଜସ୍ଥାନ ରୟାଲ୍ସ ଟ୍ରେଡ୍ କରାଯାଇଥିବା ବେଳେ ୱିକେଟ୍ କିପର ସଞ୍ଜୁ ସାମସନ ଏବେ ଚେନ୍ନାଇ ସୁପର କିଙ୍ଗ ପ୍ରତିନିଧିତ୍ୱ କରିବେ।
12 ସିଜନ ପାଇଁ ସିଏସ୍କେ ପ୍ରତିନିଧିତ୍ୱ କରିଥିବା ଏବଂ 250ରୁ ଅଧିକ ମ୍ୟାଚ୍ ଖେଳିଥିବା ଜାଡେଜା ଲିଗ୍ର ସବୁଠାରୁ ଅଭିଜ୍ଞ ଖେଳାଳି ମଧ୍ୟରେ ଅନ୍ୟତମ। ଜୟ ଢୋଲକିଆଙ୍କ ବିଜୟ ଉତ୍ସବ। ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିଜୟ ପରେ ରାଜ୍ୟ କାର୍ଯ୍ୟାଳୟରେ ବିଜୟ ଉତ୍ସବ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୟ ଢୋଲକିଆଙ୍କ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଠାରୁ ଆଶୀର୍ବାଦ ନେଇଛନ୍ତି ଜୟ। ଜୟ ନିଜ ମାଙ୍କ ସହ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମାତ୍ର 16 ମାସର ସରକାର ଉପରେ ନୂଆପଡ଼ାବାସୀ ବିଶ୍ୱାସ ଓ ଭରସା କରି ବିଜେପି ପ୍ରାର୍ଥୀଙ୍କୁ ନିର୍ବାଚିତ କରିଛନ୍ତି। ଏହା ଆମ ପାଇଁ ବଡ଼ କଥା। 83,000ରୁ ଅଧିକ ଭୋଟରେ ଜିତିଛନ୍ତି ଜୟ ଢୋଲକିଆ। କଟକରେ କୁମ୍ଭୀର, ଅଞ୍ଚଳବାସୀ ଆତଙ୍କିତ। ନୂଆପାଟଣା ମଧୁସୂଦନ ସେତୁ ନିକଟରେ ଏକ ବିଶାଳକାୟ କୁମ୍ଭୀର ଦେଖିବାକୁ ଯାଇଛି। ଆଞ୍ଚଳିକବାସୀ ମଧ୍ୟରେ ଭୟ ଓ ଆତଙ୍କ ସୃଷ୍ଟି ହୋଇଛି। କୁମ୍ଭୀରଟି କେଉଁଠୁ ଭାସି ଆସିଛି ତାହା ବର୍ତ୍ତମାନ ପ୍ରକାଶ ପାଇଥିବା ବେଳେ ବନ ବିଭାଗ ପକ୍ଷରୁ ଏହା ସମ୍ପର୍କିତ କୌଣସି ସୂଚନା ମିଳିନାହିଁ। ମହାନଦୀରେ ପୁଣି ଥରେ କୁମ୍ଭୀର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ମଧ୍ୟରେ ଆତଙ୍କ ବ୍ୟାପିଛି। ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଇଛି ଯେ ସେତୁ ଓ ନଦୀ ପାର୍ଶ୍ୱରେ ଆବଶ୍ୟକ କାରଣ ବ୍ୟତୀତ ଯିବାକୁ ମନା। ନିକଟରେ ଯାଜପୁରରେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିବା ବେଳେ ଏବେ କଟକ କୁମ୍ଭୀର ବାହାରିଥିବା ଯୋଗୁଁ ଲୋକେ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ ପକ୍ଷରୁ କୁମ୍ଭୀରଟିକୁ ସୁରକ୍ଷିତ ଭାବରେ ଧରିବା ଓ ପୁଣି ଥରେ ଜଙ୍ଗଲୀ ପରିବେଶକୁ ଛାଡ଼ିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପେ କମିଶନକୁ ନେଇ ଆସିଲା ବଡ଼ ଖବର। କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିବା ପରେ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଟିଓଆର୍ ହେଉଛି ଜଷ୍ଟିସ ରଞ୍ଜନ ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଏକ ତିନି ସଦସ୍ୟ ବିଶିଷ୍ଟ କମିଟି। ରିପୋର୍ଟ 18 ମାସ ମଧ୍ୟରେ ପ୍ରସ୍ତୁତ ହେବ ବୋଲି ଆଶା କରାଯାଇଛି। ଏହି ରିପୋର୍ଟ ଆଧାରରେ କର୍ମଚାରୀ ଦରମା, ଭତ୍ତା ଏବଂ ପେନସନ ସମୀକ୍ଷା କରାଯିବ ଏବଂ ଦେଶର ବର୍ତ୍ତମାନ ଆର୍ଥିକ ପରିସ୍ଥିତି ସହିତ ତୁଳନା କରାଯିବ। ଦରମା, ପେନସନ, ଭତ୍ତା ଏବଂ ସେବା ସର୍ତ୍ତାବଳୀରେ ଉନ୍ନତି ପାଇଁ ଏକ ଢାଞ୍ଚା ବିକଶିତ କରାଯାଏ। ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ଏବଂ କର୍ମଚାରୀ ବକେୟା ସହିତ ଏହାର ଲାଭ ପାଇବେ। ଏହି ସମୟରେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ପରିସରକୁ ବିସ୍ତାର କରି ଗ୍ରାମୀଣ ଡାକ ସେବକ ଜିଡିଏସ୍ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ବଢ଼ୁଛି, ଯେଉଁମାନେ ବର୍ତ୍ତମାନ କେନ୍ଦ୍ରୀୟ ବେତନ ଗଠନରୁ ବାଦ ପଡ଼ିଛନ୍ତି। ପ୍ରାୟ 2.75 ଲକ୍ଷ ଗ୍ରାମୀଣ ଡାକ ସେବକଙ୍କ ଅଷ୍ଟମ ବେତନ କମିଶନ ପରିସର ମଧ୍ୟରେ ଅନ୍ତର୍ଭୁକ୍ତ କରିବା ପାଇଁ ଜୋରଦାର ଦାବି ରହିଛି। ଦିଲ୍ଲୀ ବିସ୍ଫୋରଣରେ ଡାକ୍ତରୀ ଛାତ୍ରଙ୍କ ବାନ୍ଧିଲା। ଦିଲ୍ଲୀ ବିସ୍ଫୋରଣ ପରେ ସୁରକ୍ଷା ବାହିନୀ ଅଧିକ ଉତ୍ତପ୍ତ ହୋଇଯାଇଛି। ପ୍ରତିଦିନ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଅଲ ଫଲାହ ୟୁନିଭର୍ସିଟି ଲିଙ୍କରେ ଖୋଳତାଡ଼ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଶନିବାର ପଶ୍ଚିମବଙ୍ଗରୁ ଆଉ ଜଣେ ଏମବିବିଏସ୍ ଛାତ୍ରଙ୍କୁ ଗିରଫ କରାଯାଇଛି। ଗିରଫ ଡାକ୍ତର ଛାତ୍ରୀ ହେଲେ ନିସାର ଆଲମ। ଏହି ବିଶ୍ୱବିଦ୍ୟାଳୟରେ ଅନେକ ଡାକ୍ତର ଘରେ ରେଡ୍ ହୋଇଥିଲା। ବିପୁଳ ପରିମାଣ ବିସ୍ଫୋରକ ଜବତ ହୋଇଥିଲା। ଚାରିରୁ ଅଧିକ ଡାକ୍ତର ସିଧାସଳଖ ଲିଙ୍କ ଅଲ ଫଲାହ ସହ ରହିଥିଲେ। ଏହିପରି ଦିଲ୍ଲୀ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଉମର ଅଲ ଫଲାହ ୟୁନିଭର୍ସିଟି ବିଲ୍ଡିଂରେ ସମସ୍ତ ଷଡ଼ଯନ୍ତ୍ର କରିଥିବା ପୋଲିସ ସୁରାକ ପାଇଛି। ଶିମିଳିପାଳରେ ଆରମ୍ଭ ହେଲା ବାଘ ଗଣନା, ଦୁଇଟି ପର୍ଯ୍ୟାୟରେ ହେବ ଗଣନା। ଶିମିଳିପାଳରେ ଆଜିଠାରୁ ବାଘ ଗଣନା ଆରମ୍ଭ ହୋଇଛି। ଆଜି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣରେ ଅଖିଳ ଭାରତୀୟ ବ୍ୟାଘ୍ର ଆକଳନ 2026 ଆରମ୍ଭ ହୋଇଛି। ଏନଟିସିଏ ପ୍ରୋଟୋକଲ ଅନୁଯାୟୀ ଆକଳନ ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟ ହେଉଛି ପର୍ଯ୍ୟାୟ 1 ଏବଂ ପର୍ଯ୍ୟାୟ 3। ବ୍ୟାଘ୍ର ସଂରକ୍ଷଣ ସ୍ତରରେ ପ୍ରତିଦିନ ସକାଳ 9ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଘ ଗଣନା ହେବ। ଏଥିରେ ତାଲିମପ୍ରାପ୍ତ ଅଧିକାରୀ ସହିତ ବିଭିନ୍ନ ରେଞ୍ଜର କର୍ମଚାରୀ ସାମିଲ ହୋଇଥିବେ। ପ୍ରଥମ ପର୍ଯ୍ୟାୟରେ 3 ଦିନିଆ ମାଂସାଶୀ ଏବଂ ମେଗା ତୃଣଭୋଜୀ ସାହିନ ସର୍ଭେ ସହିତ 4 ଦିନରେ ଲାଇନ କରାବାର ଏବଂ ଗୋଟିଏ ଦିନ ଅନ୍ୟାନ୍ୟ ପକ୍ଷ ପ୍ରଜାତିର ଗଣନା କରାଯିବ। କଣ୍ଟେନରରେ ଗୋରୁ ଚାଲାଣ ବେଳେ 30ରୁ ଉର୍ଦ୍ଧ୍ୱ ଗୋରୁକୁ ଉଦ୍ଧାର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଭୀମଭୋଇ ଛକ ନିକଟରେ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ବେଳେ ଏକ କଣ୍ଟେନର ଗାଡ଼ିକୁ ସ୍ଥାନୀୟ ଲୋକେ ଓ ପୋଲିସ ସହାୟତାରେ ଗାଡ଼ିକୁ ଅଟକାଇ 30ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରିଛନ୍ତି। ଏଥିରେ ସମ୍ପୃକ୍ତ ଥିବା ଜଣେ ଗୋ ଚାଲାଣକୁ ପୋଲିସ ଗିରଫ କରିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ବେଗୁନିଆ ଖଡ଼ଗପୁର କଣ୍ଟେନର ଗାଡ଼ିରେ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ଖବର ପାଇ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ମାନେ ବଇଣ୍ଡାରୁ ଗାଡ଼ିକୁ ଧରିବା ପାଇଁ ପିଛା କରିଛନ୍ତି। ଶେଷରେ ରେଢ଼ାଖୋଲ ପୋଲିସ ସହାୟତା ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇଥିଲେ। ଗାଡ଼ି ଭିତରୁ ଗୋରୁମାନଙ୍କୁ ଉଦ୍ଧାର କରି ବୈଷ୍ଣବୀଝୁଲି ସ୍ଥିତ ଗୋଶାଳାରେ ଜିମା ଦେଇଛନ୍ତି।